ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ନମ୍ବର 1, ଆଜିଠୁ କାଳବୈଶାଖୀ ବର୍ଷା। ଆଜି ଅପରାହ୍ନରେ ମାଲକାନଗିରି, ଗଞ୍ଜାମ, କୋରାପୁଟ ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ଆଶଙ୍କା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ଝାରସୁଗୁଡ଼ା, ବୌଦ୍ଧ, ସମ୍ବଲପୁର ଓ ବଲାଙ୍ଗୀରକୁ ହିଟ୍ୱେଭ୍ ପାଇଁ ୟେଲୋ ଚେତାବନୀ ଜାରି କରାଯାଇଛି। ତାତି ଓ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି କାଳବୈଶାଖୀ ପାଇଁ କୋରାପୁଟ, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ଭଦ୍ରକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ସପ୍ତାହ ଶେଷରେ ଶସ୍ତା ହେଲା ସୁନା। ବର୍ତ୍ତମାନ ଦେଶର ସମସ୍ତ ସହରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,000 ଟଙ୍କା ଅତିକ୍ରମ କରିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କାରୁ ଅଧିକ। ସେହିପରି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 98,340 ଟଙ୍କା, 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 90,200 ଟଙ୍କା ରହିଛି। ତା ସହିତ ମୁମ୍ବାଇରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 98,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,050 ଟଙ୍କା ରହିଛି। ନମ୍ବର 3, ଭାରତରେ ଶ୍ରମଶକ୍ତିରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି ପାଇଲେ ଦେଶରେ ମୋଟ ଘରୋଇ ଉତ୍ପାଦ ବା ଜିଡିପି 1% ବୃଦ୍ଧି ପାଇପାରେ ବୋଲି ଏକ ସାମ୍ପ୍ରତିକ ଅଧ୍ୟୟନରୁ ଜଣାପଡ଼ିଛି। ନମ୍ବର 4, ଚଳିତ ରବି ଋତୁରେ ଆସନ୍ତା ମେ ମାସ 1ରୁ ରାଜ୍ୟର 20ଟି ଜିଲ୍ଲାରେ ଚାଷୀମାନଙ୍କ ଠାରୁ ଧାନ କିଣିବା ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ରାଜ୍ୟସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ 20ଟି ଜିଲ୍ଲାର ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ନମ୍ବର 5, ଇ କେୱାଇସିରେ ଗରିବଙ୍କ ରାସନ କାର୍ଡ କଟାଯିବା ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଲେ ମନ୍ତ୍ରୀ। କହିଲେ, ଏପରି ହୋଇଥିଲେ ଶୀଘ୍ର ଜଣାନ୍ତୁ। ଯେଉଁ ଗରିବଙ୍କର କାର୍ଡ କଟିଯାଇଛି, ମୋତେ କୁହନ୍ତୁ ବୋଲି କହିଲେ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି କହିଛନ୍ତି, ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ ଅଛି, ଆମେ ଲୋକଙ୍କୁ ଆହୁରି କାର୍ଡ ଦେବୁ। ଯଦି ଭୁଲରେ କଟିଯାଇଛି, ତେବେ ଆଉ ଥରେ କାର୍ଡ ପାଇଁ ଆବେଦନ କରନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ଆଉ ଥରେ ଆବେଦନ କଲା ପରେ ସର୍ଭେ କରିକି କାର୍ଡ ଦିଆଯିବ କହିଛନ୍ତି ମନ୍ତ୍ରୀ। ପାଖାପାଖି 1 ଲକ୍ଷ ଲୋକଙ୍କ ରାସନ କାର୍ଡ କଟିଛି। ନମ୍ବର 6, ପ୍ରଶାନ୍ତ ମହାସାଗର ଉପକୂଳରେ ରିକ୍ଟର ସ୍କେଲରେ 6.3 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ରେକର୍ଡ କରାଯାଇଛି। ଏହି ଭୂମିକମ୍ପ ଏତେ ତୀବ୍ର ଥିଲା ଯେ ଅତି କମରେ 10ଟି ପ୍ରଦେଶରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ନମ୍ବର 7, ସରିଛି +2 ପରୀକ୍ଷା, ଚାଲିଛି ଖାତା ଦେଖା। ଖାଲି ଫଳାଫଳକୁ ଅପେକ୍ଷା। ହେଲେ ଖାତା ଦେଖାରେ ବାଧକ ସାଜିଛି ପ୍ରଚଣ୍ଡ ଖରା। ଖାତା ଦେଖିବାକୁ ଆସି ପାରୁନାହାନ୍ତି ଶିକ୍ଷକ। ତେଣୁ ପରୀକ୍ଷା ଫଳାଫଳ ବାହାରିବାକୁ ନେଇ ବିଳମ୍ବ ହେଉଛି। ହେଲେ ଏବେ ସୂଚନା ମିଳିଛି କି ମେ 15ରୁ 20 ତାରିଖ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ନମ୍ବର 8, ପହଲଗାମ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ହୋଇଛି ଭାରତ। ଆଉ ଗଳିକନ୍ଦିରେ ସବୁଠି ଆତଙ୍କବାଦୀଙ୍କ ଛାନଭିନରେ ଲାଗିଛନ୍ତି ଭାରତୀୟ ଯବାନ। ଯେଉଁଠି ସୁରାଗ ପାଉଛନ୍ତି, ସେଠି ସର୍ଚ୍ଚ ଅପରେସନ ଆରମ୍ଭ କରିଦେଉଛନ୍ତି। ଆଉ ଏହିସବୁ ଭିତରେ ଦୃଶ୍ୟ ଘନ ଘନ ମିଡ଼ିଆରେ ପ୍ରକାଶ ପାଉଛି। ଆଉ ଟିକିନିଖି କାର୍ଯ୍ୟକଳାପର ଦୃଶ୍ୟ ଟିଭି ମିଡ଼ିଆରେ ଘନ ଘନ ବାଜୁଛି, ଯାହାଦ୍ୱାରା ସତର୍କ ହୋଇଯାଉଛନ୍ତି ଅନେକ ଆତଙ୍କବାଦୀ। ତେଣୁ ଏବେ ଏହି ମିଡ଼ିଆ ପାଇଁ ପ୍ରସାରଣ କଟକଣା ଲାଗିଛି। ଦେଶରେ ପ୍ରତିରକ୍ଷା ସମ୍ପର୍କିତ ଅପରେସନ ଦୃଶ୍ୟ ପ୍ରସାରଣ ପାଇଁ ମନା କରାଯାଇଛି। ଏହା ସହ ସୁରକ୍ଷା କର୍ମୀଙ୍କ ଗତିବିଧି ନେଇ ମଧ୍ୟ ପ୍ରସାରଣ ବାରଣ କରାଯାଇଛି। ନମ୍ବର 9, ଇରାନର ପୋର୍ଟ ବନ୍ଦର ଆବାସରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଥିରେ 400 ଜଣ ଆହତ ହୋଇଛନ୍ତି। ଏକ ଅଏଲ୍ କଣ୍ଟେନର ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ନମ୍ବର 10, ଆସନ୍ତା 29ରୁ ଜୁନ୍ 27 ତାରିଖ ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର କାମ। ରତ୍ନଭଣ୍ଡାର ମରାମତି ବୈଠକ ପରେ ମୁଖ୍ୟ ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। 4 ମାସରୁ ଉର୍ଦ୍ଧ୍ୱ ସମୟରେ 193 ଘଣ୍ଟା 5 ମିନିଟର କାମ ହୋଇଛି। ସେହିପରି ରତ୍ନଭଣ୍ଡାର ଭିତରେ ପାର୍ଶ୍ୱ କାମ ପ୍ରାୟ ସରିଛି। ଏବେ କେବଳ ଚଟାଣ କାମ ବାକି ରହିଛି। ସେହିପରି ବାହାର ରତ୍ନଭଣ୍ଡାରରେ ପାଞ୍ଚଟି ଷ୍ଟେନଲେସ୍ ବିମ୍ ଲଗାଯିବ। ଜୁନ୍ 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ କାମ ବନ୍ଦ ରହିବ। ରଥଯାତ୍ରା ପାଇଁ ରତ୍ନବେଦୀରେ ଶ୍ରୀଜୀଉଙ୍କୁ ନଥିବାରୁ ପର୍ଯ୍ୟାପ୍ତ କାମ ହେବ। ସେହିପରି ରତ୍ନଭଣ୍ଡାର କାମ ଶେଷ ହେବା ପରେ ରତ୍ନଭଣ୍ଡାର ସଂରକ୍ଷଣ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି 50ରୁ 60 ଘଣ୍ଟା ପରେ ଶେଷ ହେବ ରତ୍ନଭଣ୍ଡାର ମରାମତି କାମ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ନମ୍ବର 11, ବଲାଙ୍ଗୀରରେ ରହୁଥିବା ପାକିସ୍ତାନୀ ମହିଳା ଶାରଦା ବାଇଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ପାକିସ୍ତାନ ମହିଳା ଶାରଦା ବାଇଙ୍କ ଭିସା ରଦ୍ଦ କରାଯିବା ସହ ତୁରନ୍ତ ପାକିସ୍ତାନ ପଳାଇଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ନିର୍ଦ୍ଦେଶ ନ ମାନିବେ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦିଆଯାଇଛି। ବଲାଙ୍ଗୀର ଟାଉନ ଥାନା ଠିକାଦାରପଡ଼ାରେ ରହୁଛନ୍ତି ଶାରଦା ବାଇ। ନମ୍ବର 12, ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଲାଗି ରହିଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ସୁନା ଭଣ୍ଡାରକୁ ମଜବୁତ କରିବାରେ ଲାଗିଛି। 2024-25ରେ ଏହା 57.5 ଟନ୍ ସୁନା କିଣିଛି। 2017 ପରେ ଏହା ଦ୍ୱିତୀୟ ଥର ପାଇଁ ଏତେ ପରିମାଣର ସୁନା କିଣିଛି। ଭୂ ରାଜନୈତିକ ସଙ୍କଟ, ଆମେରିକୀୟ ଡଲାର ମୂଲ୍ୟରେ ଅସ୍ଥିରତା, ଆମେରିକୀୟ ସରକାର ବଣ୍ଡକୁ ନେଇ ଚିନ୍ତା ଆଦି କାରଣକୁ ନେଇ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣାକିଣି ବଢ଼ାଇଛନ୍ତି। ନମ୍ବର 13, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନ 11ଟା ବେଳେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ଏହା ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 121ତମ ସଂସ୍କରଣ ହେବ। ଏହି କାର୍ଯ୍ୟକ୍ରମ ଆକାଶବାଣୀ ଓ ଦୂରଦର୍ଶନର ସମସ୍ତ ନେଟୱାର୍କ, ଆକାଶବାଣୀ ୱେବସାଇଟ୍ ଓ ନ୍ୟୁଜ୍ ଅନ୍ ଏୟାର ମୋବାଇଲ ଆପ୍ରେ ଉପଲବ୍ଧ ହେବ। ଏହା ମଧ୍ୟ ଆକାଶବାଣୀ, ଡିଡି ନ୍ୟୁଜ୍, ପିଏମ୍ଓ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣ ହେବ। ହିନ୍ଦୀ ଭାଷାରେ ପ୍ରସାରଣ ପରେ ଆକାଶବାଣୀରେ ଏହି କାର୍ଯ୍ୟକ୍ରମର ଆଞ୍ଚଳିକ ଭାଷାନ୍ତର ପ୍ରସାରଣ କରାଯିବ। ରାତି 8ଟାରେ ଆଞ୍ଚଳିକ ଭାଷାନ୍ତରଣର ପୁନଃ ପ୍ରସାରଣ କରାଯିବ। ନମ୍ବର 14, ଜମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆସନ୍ତା ମାସ ପ୍ରଥମ ସପ୍ତାହ ସୁଦ୍ଧା ସିଆର୍ସି ଜିଲ୍ଲାର କଟରା ଅଞ୍ଚଳରେ ଏକ ସମନ୍ୱିତ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଆଇସିସିସି କାର୍ଯ୍ୟକ୍ରମ କରାଯିବ। ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ ପକ୍ଷରୁ ଗତକାଲି ଅନୁଷ୍ଠିତ ମିଳିତ ସୁରକ୍ଷା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ସୁରକ୍ଷା ସଂସ୍ଥା, ସୈନ୍ୟବାହିନୀ, ଗୁଇନ୍ଦା ସେବା ଏବଂ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ନମ୍ବର 15, ପହଲଗାମରେ ପର୍ଯ୍ୟଟକଙ୍କୁ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀରେ ଚାରିଟି ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି। ସନ୍ଦିଗ୍ଧଙ୍କୁ ବିଧିବଦ୍ଧ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଉପରେ ଆତଙ୍କୀଙ୍କ ଆଖି ଥିବା ନେଇ ପୂର୍ବରୁ ଗୁଇନ୍ଦା ସତର୍କ କରାଇଛି। ତେଣୁ ଶ୍ରୀମନ୍ଦିରରୁ କଡ଼ା ସୁରକ୍ଷା ମଧ୍ୟରେ ରହିବା ପାଇଁ ପୋଲିସ ସଜାଗ କରାଯାଇଛି। ପୁରୀରେ ତିନୋଟି ପ୍ରବେଶ ପଥ ଓ ତଟ ସୁରକ୍ଷା ଉପରେ ପ୍ରାଧାନ୍ୟ ଦେବାକୁ ନିବେଦନ କରିଛନ୍ତି ସେବାୟତ। 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପୋଲିସ ଅଧିକାରୀ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି। ନମ୍ବର 16, ଓଡ଼ିଶାରେ ଥିବା ପାକିସ୍ତାନୀଙ୍କୁ ତାଙ୍କ ଦେଶକୁ ପ୍ରତ୍ୟର୍ପଣ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରତ୍ୟର୍ପଣ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଛନ୍ତି, ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି, ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କୌଣସି ବିବାଦ ନାହିଁ। ନମ୍ବର 17, ଡେପୁଟେସନରେ ଯିବେ ଆଉ ଦୁଇ ଆଇପିଏସ୍। ରବିକାନ୍ତ ଓ ମିତ୍ରଭାନୁ ମହାପାତ୍ର ଡେପୁଟେସନରେ ଯିବେ। ଆଇପିଏସ୍ ମିତ୍ରଭାନୁ ମହାପାତ୍ରଙ୍କୁ 5 ବର୍ଷ ପାଇଁ ବିଏସ୍ଏଫ୍ରେ ଡେପୁଟି ଇନ୍ସପେକ୍ଟର ଜେନେରାଲ ଡିଆଇଜି ଭାବରେ ନିଯୁକ୍ତ କରାଯାଇଛି। ଆଇପିଏସ୍ ରବିକାନ୍ତଙ୍କୁ ସମାନ କାର୍ଯ୍ୟକାଳ ପାଇଁ ବିଏସ୍ଏଫ୍ରେ ଇନ୍ସପେକ୍ଟର ଜେନେରାଲ ଆଇଜି ଭାବରେ ନିଯୁକ୍ତ କରାଯାଇଛି। ଅଧିକାରୀ ଅବଦାନ ଏବଂ ଦକ୍ଷତାକୁ ଆଧାର କରି ନିଯୁକ୍ତି ଦିଆଯାଇଛି। ନମ୍ବର 18, 50ରୁ 60 ଘଣ୍ଟା ପରେ ସରିବ ରତ୍ନଭଣ୍ଡାର ମରାମତି କାମ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଏଥିମଧ୍ୟରେ ରତ୍ନଭଣ୍ଡାର କାମ ସରିଛି। ବାହାର ରତ୍ନଭଣ୍ଡାର କାମ ଅଳ୍ପ ବାକି ରହିଛି। ଆଉ ମାତ୍ର 50ରୁ 60 ଘଣ୍ଟା ଭିତରେ କାମ ଶେଷ ହେବ। ଅତି ଖରାପ ସ୍ଥିତି ଥିଲା ରତ୍ନଭଣ୍ଡାର ଭିତର, ପଥର ଖସିବା ଭଳି ସମସ୍ୟା ଥିଲା। ଆମ ପାଇଁ ସମୟ ନୁହେଁ, ସୁରକ୍ଷା ବଡ଼, ତାକୁ ଆଖି ଆଗରେ ରଖି କାମ ହୋଇଛି। ନମ୍ବର 19, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆୟୋଜିତ 15ତମ ରୋଜଗାର ମେଳାରେ ଅଂଶଗ୍ରହଣ କରି କେନ୍ଦ୍ର ସରକାରଙ୍କ ବିଭାଗ ଏବଂ ସଂଗଠନରେ ନୂତନ ନିଯୁକ୍ତି ପାଇଥିବା ପ୍ରାର୍ଥୀଙ୍କୁ 51,236 ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶବ୍ୟାପୀ 47ଟି ସ୍ଥାନରେ ଭର୍ଚୁଆଲ ଭାବରେ ଅନୁଷ୍ଠିତ ହୋଇଥିଲା। ନମ୍ବର 20, ପୋପ୍ ଫ୍ରାନ୍ସିସ୍ଙ୍କ ଅନ୍ତିମ ସଂସ୍କାର ଗତକାଲି ଦିନ 1ଟା 30 ମିନିଟରେ ଭାଟିକାନର ସେଣ୍ଟ ପିଟର୍ସ ବାସିଲିକା ସମ୍ମୁଖରେ ଥିବା।
ରାଜକୀୟ ବରୋକ୍ ପ୍ଲାଜାରେ ଆରମ୍ଭ ହୋଇଥିଲା। ତାଙ୍କୁ ରୋମର ସାଣ୍ଟା ମାରିଆ ମାଗିଓର ବାସିଲିକାରେ କବର ଦିଆଯାଇଛି। କ୍ୟାଥୋଲିକ ନେତାଙ୍କୁ ସମ୍ମାନିତ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ଅନେକ ବିଶ୍ୱ ନେତା ଯୋଗ ଦେଇଥିଲେ। ନମ୍ବର 21, ପହଲଗାମ ଘଟଣା ପରେ ତଲାସି ଜୋରଦାର ଚାଲିଛି। 175 ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ଆର୍ମି, ସିଆର୍ପିଏଫ୍ ସହଯୋଗରେ ଅଟକ ରଖିଲା ଅନନ୍ତନାଗ ପୋଲିସ। ଅନନ୍ତନାଗ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ ବେଳେ ଅଟକ ରଖାଯାଇଛି। ଆତଙ୍କୀଙ୍କ ସହଯୋଗ ଯୋଗାଇବା ଅଭିଯୋଗରେ ଅଟକ ରଖାଯାଇଛି। ନମ୍ବର 22, ମେ 15ରୁ 20 ତାରିଖ ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏପ୍ରିଲ 28 ତାରିଖରେ ଖାତା ଦେଖା ଶେଷ ହୋଇଥିବା ବେଳେ ଏପ୍ରିଲ 30 ତାରିଖରେ ଖାତା ଦେଖା ଶେଷ ହେବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କେତେକ ସ୍ଥାନରେ ଖାତା ଦେଖିବାକୁ ସେଣ୍ଟର ଆସିବାକୁ ସମସ୍ୟା ହୋଇଥିଲା। ଫଳରେ ସକାଳେ କି ସନ୍ଧ୍ୟାରେ ସେଣ୍ଟର ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। 90% ଖାତା ଦେଖା ସରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାଲକାନଗିରି ଓ ବରଗଡ଼ରେ କିଛି ସମସ୍ୟା ଦେଖାଦେଇଥିଲା। ଏଥିପାଇଁ ଅନଲାଇନ୍ ଅପଡେସନ ପାଇଁ 2 ଦିନ ସମୟ ଲାଗିବ ବୋଲି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ନମ୍ବର 23, eKYC ଗରିବଙ୍କ ରାସନ କାର୍ଡ କଟାଯିବା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ ବୟାନ ରଖିଛନ୍ତି। କହିଛନ୍ତି, ଯେଉଁ ଗରିବଙ୍କର କଟିଛି ମୋତେ କୁହନ୍ତୁ, ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ ଅଛି, ଆମେ ଲୋକଙ୍କୁ ଦେବୁ। ଯଦି ଗରିବଙ୍କୁ ଭୁଲ କଟିଯାଇଛି, ଆଉ ଥରେ ଆବେଦନ କରନ୍ତୁ, ସର୍ଭେ କରିକି ଦେବୁ। ପାଖାପାଖି 1 ଲକ୍ଷ ଲୋକଙ୍କ ରାସନ କାର୍ଡ କଟିଛି। ଇନକମ୍ ଟ୍ୟାକ୍ସ ଦେଉଥିବା, ଭଲ ଚାକିରି କରୁଥିବା ଲୋକଙ୍କ କଟିଛି। ନମ୍ବର 24, ଦେଶରେ ପ୍ରତିରକ୍ଷା ସମ୍ପର୍କିତ ଅପରେସନ ଦୃଶ୍ୟ ପ୍ରସାରଣ ମନା କରାଯାଇଛି। ସୁରକ୍ଷା କର୍ମୀଙ୍କ ଗତିବିଧିକୁ ନେଇ ପ୍ରସାରଣ ବାରଣ କରାଯାଇଛି। ଜାତୀୟ ସୁରକ୍ଷା ଦୃଷ୍ଟିକୁ ବାରଣ କଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ନମ୍ବର 25, କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ପଦ୍ମ ପୁରସ୍କାର 2026 ନିମନ୍ତେ ଆଗ୍ରହୀ ପ୍ରାର୍ଥୀମାନେ ଚଳିତ ବର୍ଷ ଜୁଲାଇ ମାସ 31 ତାରିଖ ସୁଦ୍ଧା ସେମାନଙ୍କ ମନୋନୟନ ପତ୍ର ଅନଲାଇନରେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିପାରିବେ। ଏ ସଂକ୍ରାନ୍ତ ସମସ୍ତ ତଥ୍ୟ ଗୃହ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ୱେବସାଇଟ୍ ww.padmaawards.gov.inରେ ଉପଲବ୍ଧ।